ଭଗବାନ ବୁଦ୍ଧଦେବଙ୍କ ନାଁରେ ବୌଦ୍ଧ ଜିଲ୍ଲାର ନାମକରଣ ହୋଇଥିବା କିମ୍ବଦନ୍ତୀରୁ ଜଣାପଡ଼େ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଦ୍ଧଦେବଙ୍କ ବହୁ ପୁରାତନ ଐତିହାସିକ କୀର୍ତ୍ତିରାଜି ରହିଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହି କିମ୍ବଦନ୍ତୀଗୁଡ଼ିକ ଲୋପ ପାଇବାକୁ ବସିଛି। ଏହାକୁ ଉଜ୍ଜୀବିତ କରିବା ପାଇଁ ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି। ଜିଲ୍ଲାର ସମସ୍ତ ପ୍ରବେଶ ଦ୍ୱାରରେ ବୁଦ୍ଧ ମୂର୍ତ୍ତି ସ୍ଥାପନ ସହିତ ବହୁ ଆଡମ୍ବରରେ ପାଳିତ ହୋଇଛି ବୁଦ୍ଧ ଜୟନ୍ତୀ। ସମଗ୍ର ଜିଲ୍ଲା ସତେ ଯେପରି ହୋଇଯାଇଥିଲା ବୁଦ୍ଧମୟ।
ଅମେଇରୁ କମେଇ, କଷା କେନ୍ଦ୍ର ଝିରିପାଣି ପର୍ଯ୍ୟନ୍ତ ବୌଦ୍ଧ ଗଡ଼ଜାତ ରାଜ୍ୟ ବିଶାସ ଥିଲା। ଏକଦା ବୌଦ୍ଧ ଗଡ଼ଜାତରେ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ଲାଭ କରିଥିଲା। ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ର ମାନ୍ୟତା ବର୍ତ୍ତମାନ ପାଇଛି। ବର୍ତ୍ତମାନ ବି ଜିଲ୍ଲାର ତିନି ଗୋଟି ସ୍ଥାନରେ ବୌଦ୍ଧ ରାଜବାଟୀ ନିକଟସ୍ଥରେ ବୁଦ୍ଧଦେବ ମୂର୍ତ୍ତି ବିରାଜମାନ। ଶ୍ୟାମସୁନ୍ଦରପୁର, ପରଗଳପୁରରେ ବୁଦ୍ଧଦେବଙ୍କ ବୌଦ୍ଧ ଧର୍ମର ନିଛକ ଛବି ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳୁଛି। କ'ଣ ରହିଛି ବୌଦ୍ଧଙ୍କର ବୁଦ୍ଧରୁ ବୌଦ୍ଧ, ଏ ସମ୍ପର୍କରେ ଦେଖିବା ଆଜି ରିପୋର୍ଟର ସ୍ପେଶାଲରେ ବୁଦ୍ଧରୁ ବୌଦ୍ଧ।
ଜିଲ୍ଲାରେ ପ୍ରାଚୀନ ପ୍ରସ୍ତର ଯୁଗରୁ ବୌଦ୍ଧ ଅଞ୍ଚଳରେ ଜନବସତି ପ୍ରସାର ଲାଭ କରିଥିଲେ ମଧ୍ୟ ବୌଦ୍ଧର ପ୍ରାଚୀନ ଯୁଗର ଇତିହାସ ଏପର୍ଯ୍ୟନ୍ତ ଅନ୍ଧକାର ଗର୍ଭରେ ରହିଯାଇଛି। ମଧ୍ୟଯୁଗରେ ଷଷ୍ଠ ଶତାବ୍ଦୀରୁ ଭଞ୍ଜବଂଶୀୟ ରାଜାମାନଙ୍କ ଅମଳରୁ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଚାଲିଥିବା ଇତିହାସ କହେ। ବୌଦ୍ଧ ଧର୍ମର ନାଁ ଅନୁସାରେ ନାମିତ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ତଥା ସହରର ରାଜବାଟୀ, ରାମେଶ୍ୱର ମନ୍ଦିର, ହରଭଙ୍ଗା ବ୍ଲକର ଶ୍ୟାମସୁନ୍ଦରପୁର, ଝରାସାହି, ପରଗଳପୁର, ବୁଦ୍ଧଦେବ ନଗରଠାରେ ବୁଦ୍ଧଦେବଙ୍କ ଭୂମିସ୍ପର୍ଶ ମୁଦ୍ରାରେ ମୂର୍ତ୍ତିଗୁଡ଼ିକ ଦେଖିବାକୁ ମିଳେ। ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ବିଭିନ୍ନ ବୁଦ୍ଧ ପୀଠଗୁଡ଼ିକର ଉନ୍ନତି କରାଯାଉଛି, ମାତ୍ର ବୌଦ୍ଧ ଜିଲ୍ଲା ଏଥିରେ ପଛରେ ପଡ଼ିଯାଇଛି। ମହାନଦୀ କୂଳ ଜଗନ୍ନାଥ ସଡ଼କ ମଝିରେ କାହିଁ କେଉଁ ଆବାହନ କାଳରୁ ବୌଦ୍ଧ ଧର୍ମାବଲମ୍ବୀମାନେ ଏଠାରେ ରହି ଆସୁଥିଲେ। ଏଠାରେ ଶହ ଶହ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି ରହିଥିଲା। ନିଖୁଣ କଳାରେ ତିଆରି ଛୋଟ ମୂର୍ତ୍ତିଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ବୌଦ୍ଧ ପ୍ରତିମୂର୍ତ୍ତି ରହିଥିବା ନଜିର ରହିଛି। ଏହି ଅଞ୍ଚଳରୁ ହିଁ ବୁଦ୍ଧଙ୍କ ବାଣୀ ସମଗ୍ର ରାଜ୍ୟରେ ପ୍ରସାରିତ ହୋଇଥିଲା। ବୁଦ୍ଧଙ୍କ ଶାନ୍ତି ଓ ସୌହାର୍ଦ୍ଦ୍ୟର ବାର୍ତ୍ତା ପାଇଁ ଆଜି ବି ବୌଦ୍ଧ ଜିଲ୍ଲା ଗୋଟିଏ ଶାନ୍ତିପ୍ରିୟ ଜିଲ୍ଲା ଭାବେ ଜଣାଶୁଣା। ଐତିହାସିକମାନେ ଅଧିକ ଗବେଷଣା କଲେ ବହୁ ରୋଚକ ତଥ୍ୟ ବାହାରକୁ ଆସିପାରିବ, ଏହାର ବହୁ ପ୍ରଚାର ପ୍ରସାର ହୋଇପାରିବ।
ମନେ ପଡ଼ୁଛି, ଐତିହାସିକ ଆର୍.ଡି. ବାନାର୍ଜୀ ଥରେ ଆସି ଏଠି, ସେ ତଥ୍ୟ କେଉଁଠୁ ପାଇଥିଲେ, ସେ ଆସିକି ଆମର ଏଠି ଚାଫାକାନା ପଡ଼ିଆ ବୋଲି ଗୋଟେ ଅଛି, ସେ ପଡ଼ିଆ ଖନନ କରିଥିଲେ ଏବଂ ସେ ପଡ଼ିଆ ଖନନ କଲା ପରେ ସେ ଯେଉଁ ପଥର ଏବଂ ଯେଉଁ ବୌଦ୍ଧ ନଗରୀ ଉତ୍ପତ୍ତି ବାହାରିଲା, ତାକୁ ଦେଖିକି ସେ ଛାନିଆରେ ତାକୁ ବନ୍ଦ କରିଦେଲେ ଯେ ଏଡ଼େ ବଡ଼ ନଗରୀ ଏଠି ବୌଦ୍ଧ ନଗରୀ ରହିଛି, ମାଟି ତଳେ ରହିଛି, ତାକୁ ଖନନ କରାଯାଉ ବୋଲି ସେ ସେତେବେଳେ ସରକାରଙ୍କୁ ମଧ୍ୟ ଜଣେଇଥିଲେ। ତ ପରବର୍ତ୍ତୀ ସମୟରେ ସରକାର ନୀରବ ରହିଛନ୍ତି। ଗବେଷକ ଆମର ବିଶ୍ୱେଶ୍ୱର ପୃଷ୍ଟି ମହୋଦୟଙ୍କୁ ଏଇ ବୁଦ୍ଧ ପୂର୍ଣ୍ଣିମାରେ ବୁଦ୍ଧ ଜୟନ୍ତୀ କରାଯାଉ ଏବଂ ଏହା ସୁଦୂର ପ୍ରସାରୀ ହୋଇପାରିବ ବୋଲି ଯେଉଁ ଚିନ୍ତନ କରିଥିଲେ ଏବଂ ଆରମ୍ଭ କରିଥିଲେ, ଆଜି ଆମେ ଦେଖିବାକୁ ପାଉଛୁ ପ୍ରଶାସନ ତରଫରୁ ତାକୁ ଗ୍ରହଣ କରାଯାଇଛି। ଏ ବର୍ଷ ଚଳିତ ବର୍ଷ ପ୍ରଶାସନ କରୁଛି ଏବଂ ଏଥିପାଇଁ ଏକ ସ୍ୱତନ୍ତ୍ର ଛୁଟି ବୌଦ୍ଧ ଜିଲ୍ଲାରେ ଘୋଷଣା ହେଇଛି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଏକ ଶୁଭଙ୍କର ଜିନିଷ।
ବୁଦ୍ଧ ଜୟନ୍ତୀ ପ୍ରତିବର୍ଷ ପାଳନ ହେଉଥିବା ବେଳେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଏବଂ ବୌଦ୍ଧ ସହରବାସୀଙ୍କର ବିଭିନ୍ନ ବ୍ୟକ୍ତିମାନଙ୍କର, ଅନୁଷ୍ଠାନମାନଙ୍କର ସହଯୋଗରେ ମହାସମାରୋହରେ ପାଳନ କରାଯାଉଛି। ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହି ପର୍ଯ୍ୟଟନ ସ୍ଥଳୀ ପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ଆସନ୍ତା ଦିନରେ ନିଶ୍ଚିତ ଭାବେ ଏହା ଏକ ପର୍ଯ୍ୟଟକମାନଙ୍କ ପାଇଁ ଆକୃଷ୍ଟ ସହର ହେବ।
ଐତିହାସିକ ଦୃଷ୍ଟିକୋଣରୁ ଏହି ସହର ବହୁତ ପୁରାତନ, ହଜାର ହଜାର ବର୍ଷ ତଳର ସହର ଇଏ। ଯେହେତୁ ଅଶୋକ ଓଡ଼ିଶାରେ ଧର୍ମାଶୋକରୁ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ ଏବଂ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ, ସେହି ଦୃଷ୍ଟିରୁ ସମଗ୍ର ମହାନଦୀ ଅବବାହିକାରେ ବିଭିନ୍ନ ବୌଦ୍ଧ ଧର୍ମର କୀର୍ତ୍ତି ସବୁ ଦେଖିବାକୁ ମିଳେ, ଯାହାକି ଆମ ବୌଦ୍ଧ ଜିଲ୍ଲାର ମହାନଦୀ କୂଳରେ ରାଜବାଟୀ ସ୍ଥିତ ବୁଦ୍ଧ ପାର୍କଠାରେ ଏବଂ ରାମେଶ୍ୱର ମନ୍ଦିରରେ ଭଗବାନ ବୁଦ୍ଧ ଦେବତା ରୂପରେ ମଧ୍ୟ ବୌଦ୍ଧ ଜିଲ୍ଲାରେ ପୂଜା ପାଉଛନ୍ତି।
ବୌଦ୍ଧ ସହରରେ ଯେନ୍ ବୁଦ୍ଧ ମୂର୍ତ୍ତି ଅଛନ୍, ଇଏ ଆମର ବହୁତ ପୁରାତନ ମୂର୍ତ୍ତି। ଇଏ ବୌଦ୍ଧ ମୂର୍ତ୍ତି, ବୌଦ୍ଧରେ ଯେନ୍ ଅଛନ୍ ପୁରାତନ ମୂର୍ତ୍ତି। ଆମର ବୌଦ୍ଧରେ ଲୋକମାନେ ଯେନ୍ ପର୍ବପର୍ବାଣି, ବିବାହ, ବ୍ରତ ଯାହା କରସନ୍, ପ୍ରଥମରେ ଆଗ ବୁଦ୍ଧଙ୍କ, ଭଗବାନ ବୁଦ୍ଧଙ୍କ ପାଖେ ନିମନ୍ତ୍ରଣ କରସନ୍। ନିମନ୍ତ୍ରଣ କରି ସାରିଲା ପରେ ପଛେ ଅନ୍ୟମାନେ ନିମନ୍ତ୍ରଣ କରସନ୍। ଏଇଟା ହେଉଛି ଗୋଟେ ଆମ ନିଆରା ପର୍ବ। ସାରା ଓଡ଼ିଶାରେ କୌଣସି ଜିଲ୍ଲାରେ ଏ ପର୍ବ ନାହିଁ, ଏଇଟା ବୌଦ୍ଧ ହିଁ ପାଳିତ ହେଉଛି। ଏଣୁ ବୁଦ୍ଧଙ୍କ ନାମରେ ଆମ ବୌଦ୍ଧ ନାମିତ।
ବୌଦ୍ଧ ଜିଲ୍ଲା ପୂର୍ବରୁ ବୌଦ୍ଧ ଭିକ୍ଷୁକଙ୍କ କେନ୍ଦ୍ରସ୍ଥଳୀ ଥିଲା। ଏବେ ଏହି ବୌଦ୍ଧ କୀର୍ତ୍ତିରାଜି ସବୁ ଜିଲ୍ଲାରୁ ଲୋପ ପାଇବାକୁ ବସିଛି। ଏହାର ପୁନରୁଦ୍ଧାର ସହ ରକ୍ଷଣାବେକ୍ଷଣ ପାଇଁ ବୌଦ୍ଧବାସୀ ବାରମ୍ବାର ସରକାରଙ୍କୁ ଜଣାଇଛନ୍ତି। ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇଛନ୍ତି। ସ୍ଥାନେ ସ୍ଥାନେ ବୌଦ୍ଧ କୀର୍ତ୍ତିରାଜିର ପୁନରୁଦ୍ଧାର ଆରମ୍ଭ ହୋଇଛି। ଏବେ ବି ଜିଲ୍ଲାରେ ଯେତିକି ପରିମାଣରେ କୀର୍ତ୍ତିରାଜି ରହିଛି, ତାର ପୁନରୁଦ୍ଧାର ହେଲେ ବୌଦ୍ଧ ଜିଲ୍ଲା ଏକ ବୌଦ୍ଧ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରନ୍ତା। ତା ସାଙ୍ଗକୁ ବୌଦ୍ଧ କୀର୍ତ୍ତିରାଜି ଥିବା ସ୍ଥାନଗୁଡ଼ିକରେ ପର୍ଯ୍ୟଟକଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଗଲେ ବୌଦ୍ଧ ସଂସ୍କୃତି ଆଗକୁ ଯାଇପାରନ୍ତା। ଏହା ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟନ୍ତା। ନିକଟରେ ପଡ଼ିଥିଲା ବୁଦ୍ଧ ଜୟନ୍ତୀ। ଏହି ଅବସରରେ ଜିଲ୍ଲାର ପ୍ରମୁଖ ତିନିଟି ସ୍ଥାନରେ ଥିବା ବୁଦ୍ଧ ମନ୍ଦିରରେ ପୂଜାର୍ଚ୍ଚନା ସହିତ ଉତ୍ସବ ପାଳିତ କରାଯାଉଛି। ଏଥର ବୁଦ୍ଧ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଥିଲା।
ତୋଷାଳୀର ଭୌମକରମାନେ ଯେତେବେଳେ ବୌଦ୍ଧକୁ ଭଞ୍ଜମାନଙ୍କ ଠାରୁ ତାଙ୍କ ଅଧୀନକୁ ନେଲେ, ସେ ସମୟରେ ବୌଦ୍ଧରେ ବୌଦ୍ଧ ଧର୍ମର ଉନ୍ମେଷ ଘଟିଥିଲା। ବୌଦ୍ଧ ଧର୍ମର ବ୍ୟାପକ ପ୍ରଚାର ପ୍ରସାର ହେଇଥିଲା ଏବଂ ଭୌମକରମାନଙ୍କ ଦ୍ୱାରା ବୌଦ୍ଧର ରାଜଧାନୀ ଧୃତିପୁରକୁ ବୌଦ୍ଧ ଭାବରେ ନାମିତ କରାଯାଇଥିଲା ଏବଂ ସେଇଦିନଠାରୁ ବୁଦ୍ଧଙ୍କ ନାମରେ ବୌଦ୍ଧ ନାମିତ ହୋଇଛି।
ଗୌତମ ବୁଦ୍ଧଙ୍କୁ ଆମେ ଏଠି ଯେଉଁଠି ବି ଦେଖୁଛୁ, ତାଙ୍କ ମୂଳ ଆଭିମୁଖ୍ୟକୁ ସେଇଠି ପ୍ରମାଣ କରିକି ଯାଇଛନ୍ତି। ଏକରେ ଯଦି ଆମେ ଯେଉଁ ବୁଦ୍ଧ ପାର୍କ ଯେଉଁ ଆମେ ଦେଖୁଛୁ, ଯେଉଁଟାକି ଜିଲ୍ଲା ପ୍ରଶାସନ ତରଫରୁ ତିଆରି କରାହେଇଛି, ଖୁବ୍ ସୁନ୍ଦର ହେଇଛି। ଗୌତମ ବୁଦ୍ଧଙ୍କର ଜନ୍ମ ଉଦ୍ୟାନ ଭିତରେ ହେଇଥିଲା, ଲୁମ୍ବିନୀ, କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ ହେଇଥିଲା। ତେଣୁ ସେ ଉଦ୍ୟାନ ଭିତରେ ମୂର୍ତ୍ତିଟିକୁ ପ୍ରତିଷ୍ଠା କରିକି ସୂଚିତ କରିଦିଆଯାଉଛି ଯେ ବୋଧହୁଏ ନିଶ୍ଚିତ ଭାବରେ ତାଙ୍କର ରାଜକୀୟ ସମ୍ପର୍କ ଏଇ ଦେଶ ସହିତ ଥିଲା ହିଁ ଥିଲା। ଦେଶ କହିଲେ ଆମେ ବୌଦ୍ଧ ବୋଲି ବୁଝିବା।
ଆନ୍ତର୍ଜାତୀୟ ସ୍ତରରୁ ଜାପାନ ହଉ କି ଅଲଗା ସ୍ତରରୁ କେହି କେହି ସେଇଭଳିଆ ବୌଦ୍ଧ ଧର୍ମାବଲମ୍ବୀ ଆସନ୍ତି, ତାହେଲେ ଏବଂ ଯେଉଁ ତ୍ରିପିଟକ ରହିଛି ବୁଦ୍ଧଙ୍କର, ସେ ତ୍ରିପିଟକ ଏକ ଅନନ୍ୟ ଗ୍ରନ୍ଥ। ତିନୋଟି ପିଟକ, ତା ଅର୍ଥ ତିନୋଟି ପେଟିକା। ତ୍ରିପିଟକ ହେଉଛି ତାଙ୍କର ଯେଉଁ ଧର୍ମଗ୍ରନ୍ଥ, ତାକୁ ଯଦି ଯିଏ ପଢ଼ିବ ସେ ସମସ୍ତ ବେଦର ସାରକୁ ସେ ବୁଝିଯିବ, ମର୍ମକୁ ବୁଝିଯିବ। ତେଣୁ ଏଇ ବୌଦ୍ଧରୁ ଧୀରେ ଧୀରେ ବୁଦ୍ଧଙ୍କର ଏଇ ବାର୍ତ୍ତା ସମଗ୍ର ବିଶ୍ୱକୁ ପ୍ରସାରିତ ହେବ ଏବଂ ଏହି ସ୍ଥାନର ମହତ୍ତ୍ୱ ମହିମା ସବୁଆଡ଼େ ପ୍ରସାରିତ ହେବ।
ଓରିଜିନାଲ ମନ୍ଦିର ଗୁଡ଼ିକ ତ ପୁରା ଭାଙ୍ଗି ଯାଇଛି, ତା ଜାଗାରେ ମୂର୍ତ୍ତିକୁ ଆମେ ସବୁ ସଜେଇକି ରଖାହେଇଛି। ଆମେ ଏବେ ଆମ ଜିଲ୍ଲାର ଯେଉଁ ଅକ୍ସି ଟୁରିଜିମ୍ ଚାଲିଛି, ଅକ୍ସି ଟୁରିଜିମ୍ ବ୍ୟାନରରେ ଆମେ ସବୁ ବୁଦ୍ଧଙ୍କର ଯେତେ ମନ୍ଦିର ଅଛି ଏବଂ ଯେତେ କୀର୍ତ୍ତି ଏ ରାଜି ସବୁ ରହିଛି, ସେ ସବୁଗୁଡ଼ିକର ଆମେ ତା'ର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କରୁଛୁ। ମନ୍ଦିରର ମରାମତି କରିକି ତାକୁ ସୁନ୍ଦର ବି କରାହେଇଛି।
ଭଗବାନ ବୁଦ୍ଧଙ୍କ ନାମରେ ନାମିତ ବିଶ୍ୱର ଏକମାତ୍ର ଜିଲ୍ଲା ବୌଦ୍ଧ ଜିଲ୍ଲାରେ ବୌଦ୍ଧ ସଂସ୍କୃତିର ପ୍ରଚାର ପ୍ରସାର ସାଙ୍ଗକୁ ବୁଦ୍ଧଦେବଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ ଜରୁରୀ ହୋଇପଡ଼ିଛି।
ଜନସାଧାରଣ ଏବଂ ଜିଲ୍ଲା ପ୍ରଶାସନ ଉଦ୍ୟମରେ ନୂତନ ମନ୍ଦିର ନିର୍ମାଣ କରାଯାଇଛି ଏବଂ ବୁଦ୍ଧ ମନ୍ଦିର, ବୁଦ୍ଧଦେବଙ୍କର ବାଣୀ ଏବଂ ବୁଦ୍ଧଦେବ ମନ୍ଦିର ସୁରକ୍ଷା ଏବଂ ପର୍ଯ୍ୟଟନର ବିକାଶ ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳ, କଳିଙ୍ଗ ଟିଭି।